ବିଧାନସଭାକୁ ବାରମ୍ବାର ଅଚଳ କରାଯାଉଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ପଶିକି ଗୃହକୁ ଅପବିତ୍ର କରିଦେଲେ। ସେ ପ୍ରତିବାଦରେ ବିଜେପି ପକ୍ଷରୁ ଗୋବର ପାଣି ଛିଞ୍ଚାଯାଉଛି ବିଧାନସଭାର ଚାରିପାଖ। ଅନ୍ୟପଟେ ଶାସକ ଦଳ ବିଜୁ ମହିଳା ଜନତା ଦଳର ବିଧାୟକ, ମନ୍ତ୍ରୀ ଓ କର୍ମୀମାନେ ଆସିକି ରାଜଭବନ ଛକରେ ଗ୍ୟାସ ଦର ବୃଦ୍ଧି ପ୍ରତିବାଦକୁ ନେଇ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି ଦେଉଛନ୍ତି, ରାସ୍ତାରେ ବସି ଚୁଲି ଜାଳୁଛନ୍ତି ଓ ତାଙ୍କର କହିବା କଥା କି ଯେଉଁ ପର୍ଯ୍ୟନ୍ତ ଗ୍ୟାସ ଦର ନିୟନ୍ତ୍ରଣକୁ ଆସିନି, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଗ୍ୟାସ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିନାହାନ୍ତି, କମାଇ ନାହାନ୍ତି, ସେ ପର୍ଯ୍ୟନ୍ତ ବିଜେଡିର ଏ ଆନ୍ଦୋଳନ ଚାଲିବ। ଆପଣ ଜାଣିଥିବେ କି ଗୋଟିଏ ପଟେ ବିଧାନସଭାରେ ବିରୋଧୀଙ୍କ ଆନ୍ଦୋଳନ ଓ ଅନ୍ୟପଟେ ରାସ୍ତାରେ ଶାସକ ଦଳ ବିଜେଡି ପକ୍ଷରୁ ଆନ୍ଦୋଳନ। ଆଜି ତୃତୀୟ ଦିନରେ ପହଞ୍ଚିଛି ବିଜେଡିର ଆନ୍ଦୋଳନ। ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆନ୍ଦୋଳନ, ତାପରେ ପେଟ୍ରୋଲ ଡିଜେଲକୁ ନେଇ ଆନ୍ଦୋଳନ, ଆଜି ରନ୍ଧନ ଗ୍ୟାସକୁ ନେଇ ଆନ୍ଦୋଳନ। ଆପଣ ଜାଣିଥିବେ, ଯେତେବେଳେ ରନ୍ଧନ ଗ୍ୟାସର କଥା ଆସେ ସେତେବେଳେ ମହିଳାଙ୍କ କଥା ଆସେ, କାରଣ ମହିଳାମାନେ ଅଧିକ ସମୟ ଯେହେତୁ ରୋଷେଇ କରନ୍ତି, ଗ୍ୟାସ ବ୍ୟବହାର କରନ୍ତି। ସେଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ, ଛାମୁଆ ସଂଗଠନମାନଙ୍କ ପକ୍ଷରୁ ରାଜଭବନ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଥିବେ ବିଜେଡିର ବିଧାୟିକାମାନେ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବାକୁ ଚାହିଁବେ, ଆଉ କେତେ ଦିନ ଆନ୍ଦୋଳନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ନ ଶୁଣିଛନ୍ତି, ଗ୍ୟାସ ରେଟ୍ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜି ସାଧାରଣ ମହିଳାଟିଏ ଗଣ୍ଡିଏ ଖାଇବାକୁ କରିକି ଦେଇପାରୁନାହିଁ, ରୋଷେଇ କରି ଦେଇପାରୁନାହିଁ। ଗ୍ୟାସ ରେଟ୍ ଯେଉଁଭଳି ଭାବରେ ବଢ଼ିଛି, ଗ୍ୟାସ ରେଟ୍ ନ କମିଲା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ପ୍ରତି ପରିବାର ପାଖକୁ ଯିବ। ସମସ୍ତ ପଞ୍ଚାୟତ, ସମସ୍ତ ବ୍ଲକ ଏବଂ ସମସ୍ତ ମହିଳାମାନଙ୍କ ପାଖକୁ ଏ ଲଢ଼େଇ ଯିବ। କେନ୍ଦ୍ର ସରକାର ଆମର ଦାବି ଶୁଣନ୍ତୁ, ବିଚାର କରନ୍ତୁ, ଗ୍ୟାସ ଦର କମାନ୍ତୁ।
ଆଜି ବିଜେପି ଗୋବର ପାଣି ଛିଞ୍ଚୁଛି ବିଧାନସଭାରେ, ବିଧାନସଭା ଅପବିତ୍ର ହେଇଗଲା କହୁଛନ୍ତି ଆଉ ଆପଣମାନେ ଏଠି ଆସି ଆନ୍ଦୋଳନ କରୁଛନ୍ତି, ତାହେଲେ ଚାଲିବ କେମିତି ବିଧାନସଭା?
ସେ ଭାରତ ବର୍ଷର ଅନ୍ୟାନ୍ୟ ବିଧାନସଭାରେ ଛିଞ୍ଚିକି ଏଠିକି ଆସନ୍ତୁ। ଭାରତ ବର୍ଷର ଅନ୍ୟାନ୍ୟ ବିଧାନସଭାର ବିଧାୟକମାନେ, ସାଂସଦମାନେ କ'ଣ କରୁଛନ୍ତି ସେ କଥାକୁ ଦେଖିକି ସେଠି ଗୋବର ପାଣି ଛିଞ୍ଚିକି ଏଠିକି ଆସନ୍ତୁ।
ନିହାତି ଆପଣ ଦେଖୁ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା କି ସେମାନେ ଗ୍ୟାସ ଦର ବୃଦ୍ଧିକୁ ନେଇ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର କରିବେ। ତେବେ ଆସନ୍ତୁ ଉଷା ଦେବୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ ପ୍ରସଙ୍ଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେଡି ମୁଦ୍ଦା କରିବ କି?
ପଞ୍ଚାୟତ ଆଉ ଆମର ମ୍ୟୁନିସିପାଲିଟିରେ ବାଧ୍ୟରେ ବିଜେଡି ଆମର ଦାଖଲ କରିବ, ସବୁ ଯାକ ସିଟ୍ ଦାଖଲ କରିବ।
ମ୍ୟାଡାମ, କଣ କହିବାକୁ ଚାହିଁବେ, ଏ ଆନ୍ଦୋଳନ କରିକି କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଜୁ ମହିଳା ଜନତା ଦଳ ତରଫରୁ ଯେଉଁ ଆଜି ସମାବେଶ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେ କି ମୋଦି ସରକାର ଯେଉଁ କଥା ଦେଇଥିଲେ ଆଜି ସେ କଥାକୁ ରଖିନାହାନ୍ତି, ଯେ କି ଦରଦାମ ବୃଦ୍ଧି ଯୋଗୁଁ ଆଜି ପ୍ରତ୍ୟେକ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଯେ ଦରଦାମ ଯଦି ବୃଦ୍ଧି ନ କମେ, ଏ ରାଜରାସ୍ତାରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ସଭା ବଜାୟ ରଖିବୁ।
ଓକେ, ଆପଣ ଦେଖୁଥିଲେ ରାସ୍ତାରେ ଆଜି ରାଜଭବନ ଛକରେ ବିଜୁ ମହିଳା ଜନତା ଦଳର କର୍ମୀମାନେ, ମନ୍ତ୍ରୀ, ବିଧାୟିକାମାନେ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜୁଛନ୍ତି ଓ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇକି ଆନ୍ଦୋଳନ କରୁଛନ୍ତି।
ନିହାତି ରୂପେ ମୌସୁମୀ, ଏପଟେ ବିଜେଡିର ଏଭଳି ପ୍ରତିବାଦ ଦର ବୃଦ୍ଧିକୁ ନେଇ, ସେପଟେ ବିଜେପିର ମନ୍ତ୍ରୀଙ୍କ ବହିଷ୍କାର ନେଇ ଗୃହ ନ ଚଳାଇ ଦେବା, ପ୍ରକୃତରେ ସାଧାରଣ ଲୋକଙ୍କ ପାଖକୁ କି ପ୍ରକାର ବାର୍ତ୍ତା ଯାଉଛି ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ମୌସୁମୀ।